କେତେ ଲେଖାଏଁ ବିକିବେ ଗଞ୍ଜା? ହଁ।
କୋଉଠି ଛାଡ଼ିବେ ନା?
ହେ ନା ନା, 1500। କେତେ, 2 କିଲୋ ହେଇଯିବେ? ଚୁଟକି କ'ଣ କରୁଛୁ? ଶୋଇ କୋଉଠି ପଡ଼ିଲନି? ଯା, ଆଉ ଇଏ ଶୋଇବନି। ସନ୍ଧ୍ୟାବେଳୁ ଶୋଇଥିଲା, ଆଜି ମାମା ବେଳ ଖରାପ।
ଯୋଉ ଜାଗାରେ ନେଟୱାର୍କ ନଥିବ, ଯଦି ଆପଣ ସେଇ ଜାଗାରେ ଗୋଟେ କଟା ବୋଟଲ, ଯୋଉଟା ଆପଣ 10 ଟଙ୍କାରେ ପାଣି ପିଇକି, 20 ଟଙ୍କା ପାଣି ପିଇକି ଫୋପାଡ଼ି ଦଉଛନ୍ତି, ତାକୁ କାଟିକି ତା ଭିତରେ ଗୋଟେ ମୋବାଇଲ ପୁରଉଛନ୍ତି, ତା ମାନେ ନେଟୱାର୍କ ଆସିବ।
ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ଜିଓ ଫିଓ ଏଠି ସବୁ ମାନେ ମାଡ଼ ଖାଇବେ ଜୋତାର।
ଦିଟା ପିଲାର ବାପା ଯଦି ବ୍ୟାଚଲର କୁହେ ନିଜକୁ, ତାହେଲେ ଆମେ ସମାଜରେ ଆମେ କେମିତି ମୁହଁ ଦେଖେଇ ଚାଲିବୁ?
ଦେଖନ୍ତୁ, ଯୋଉଠି ନେଟୱାର୍କ ଲାଗିବନି, କାହିଁକି ନା ଆପଣଙ୍କୁ ଏଠି ଦେଖିବା ପାଇଁ କେହି ନାହାନ୍ତି। ବିଶେଷ କରି ଆପଣଙ୍କର ଯିଏ ସବୁଠୁ ପରମ ଶତ୍ରୁ କି ସରି ପରମ ମିତ୍ର ଯିଏ, ଆପଣଙ୍କ ୱାଇଫ ଦେଖିବାକୁ ନାହିଁ ଯେ।
ତ ଆମେ ବର୍ତ୍ତମାନ ବିଦ୍ୟାଧରପୁର ବ୍ୟାରେଜ ପହଞ୍ଚିଗଲୁ। ତ ଏଠି ୱେଟ୍ କରୁଛୁ, ଆଉ ଦୁଇଟା ଗାଡ଼ି ଆସୁଛି। ତ ଆଜିର ଡେଷ୍ଟିନେସନ୍ ଅଛି ହଦଗଡ଼ ଜିରୋ ପଏଣ୍ଟ, କାରଣ ହଦଗଡ଼ର ବ୍ୟାକ୍ ସାଇଡ଼୍ରେ। ତ ଆପଣ ଯଦି ରାଉଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଗୌତମରେ ଦେଖିପାରିବେ, ବ୍ଲଗ୍ ବହୁତ ସାରା ଅଛି। ତ ଏଥିରେ ମୁଁ ରାଉଟ୍କୁ ବେଶୀ ସେତେ କଭର୍ କରୁନି। 15 ମିନିଟ୍ ଲାଗିବ, ଆମେ ଚାଲନ୍ତୁ ଆଗକୁ ପଳେଇବା।
ତାର 9 ଦିନ ପରେ ହେଲା।
ଆଗକୁ ଯିବା କହୁଛ?
ହୁଁ। ବଉଳା କୁଲଢିଆ ହାତୀ ଚଲାପଥ।
ମୋ ବାପା।
ମାଉସୀ ଓଡ଼ିଆ କହିପାରୁନାହାନ୍ତି।
ମୋ ବାପା।
ଆସନ୍ତୁ ନା, ଆସନ୍ତୁ ଆସନ୍ତୁ। ଆମେ ଅଳ୍ପ ଦିଅ, ବେଶୀ କହୁନି। ତମେ ଜଳେଇବା ପାଇଁ ଅଛି, ଠିକ୍ ଅଛି।
ଦେବେ ନା?
କି ଦେଖୁଛନ୍ତି ତ ଗଞ୍ଜା ଗୁଡ଼ା କେମିତି ହେଇଛନ୍ତି? ମଉସା, କେତେ ଲେଖା ବିକିବେ? ବଡ଼ ହେଲେ କେତେ ଲେଖା ବିକିବେ ଗଞ୍ଜା? ହଁ।
ଭିଡ଼ିଓ ଏତେ ନାହିଁ, କୋଉଠି ଛାଡ଼ିବେ ନା?
ହେ ନା ନା,
1500 ଭଳିଆ।
ଗଞ୍ଜା ଦିଅ।
1500। କେତେ, 2 କିଲୋ ହେଇଯିବେ?
ଏଇଟା ଓଜନ ହଉନି।
ଭିଡ଼ିଓ କଲେ କ'ଣ ହେଲା?
ନା, ଦୁଇଟାକୁ 1500 ନା ଗୋଟା 1500?
ଯା ଗୋଟେ। ମାନେ ହଁ, ବନ୍ଧା ହଉଛି ବା।
ଗୋଟା 1500। କେତେ କେତେ ହେବେ କି?
ଗୋଟା 1500।
ତମର ଖ୍ରୀଷ୍ଟମାସ ନାଇଁ? ଏଠି କେତେ ଅଛନ୍ତି, କେତେ ଲୋକ ଅଛନ୍ତି ସେମିତି? ବହୁତ ଲୋକ।
ସେପଟେ ଅଛନ୍ତି ଟିକେ ଦୂର ହବ ଗାଁ।
ଓହୋ, ପୁରା ବଡ଼ ଭୋଜି ଫୋଜି ହବ ନାଇଁ?
ଏପଟେ ତ ହିନ୍ଦୁ ଲୋକମାନେ ଅଛନ୍ତି ଏଇ ପାଖରେ।
ଭୋଜି ଭୋଜି ହବ।
ହଁ।
ବଢ଼ିଆ ସେ ଲିପିଛନ୍ତି ମାଉସୀ କାନ୍ଥ ଗୁଡ଼ାକୁ, ସୁନ୍ଦର ପୁରା ଦେଖାଯାଉଛି। ଏଇଭଳିଆ ଗୋଟେ ଘର ମୋତେ ଦରକାର, କିଛି ବି ହେଇଯାଉ। ଏଇଭଳିଆ ଘରଟେ ଥିବ, ତାପରେ ଝାକାସ୍, ବଢ଼ିଆ।
ମୁଁ ଏଠି ଆସିଲେ।
ୟା ପରେ ରଖିଦିଅନ୍ତୁ, ୟା ପରେ। ହୁଁ।
ଭାଇ, ଛାଡ଼ନି।
ଆଉ ଟିକେ ସିଧା କରିଦିଅନ୍ତୁ। ଆରାମସେ। ଆସ୍ତେ ଆସ୍ତେ ଆସ୍ତେ।
ମଜା ଆସୁଛି ନା? ଜୋରେ ଜୋରେ ଜୋରେ। ଆସ୍ତେ ସ୍ପିଡରେ ଆସିବ ପ୍ଲେଟ୍, ନମ୍ବର ପ୍ଲେଟଟା ତା ନୋଟ୍ ହିଁ ବାହାରିଗଲା ବୋଧେ। ସ୍କୁଲ ଛୁଟି ହେଇଗଲାଣି। ବାବାଇ ଓ ଭାଇ, ହାତୀ, ଏ ଭାଇ ହାତୀ ବେକାର କରିଛନ୍ତି କାଲି ପହରଦିନ, ପୁରା ଫ୍ରେଶ। ଏଇପଟେ ପୁରା ଦଳା ହାତୀ ଆସିଛନ୍ତି, ବେକାର କରିଦେଇଛନ୍ତି ରେ ଭାଇ।
କୋଉଠି ଭାଇ?
ଏଇପଟେ କୋଉଠି ରଖ, ଏପଟେ ରଖ ନା ସେପଟକୁ ଯିବା। ଦେଖ, ଓହ୍ଲେଇକି ଦେଖିବା ଆମେ କୁଆଡ଼େ ଯିବା।
ହଉ ଚାଲ।
ଓମ୍ ଭାଇ, କେତେବେଳେ ଆସି କ'ଣ କରିଦେଲେଣି ସବୁ ଏତେ କାମ? ବନେଇକି ଆସିଲେ ନା? ଏ ଭାଇ, ଶୁଭମ, ଓମ୍ ଭାଇ ଶୁଭମ ସହିତ ଆସ, ମାନେ ଶୁଭମ ଓମ୍ ଭାଇଙ୍କ ସହିତ ଆସ। ଓମ୍ ଭାଇ ଆକ୍ଚୁଆଲି କହୁଥିଲେ ଭାଉଜଙ୍କୁ ନେଇକି ଆସିବା ପାଇଁ। ମୁଁ କହିଲି ନାଇଁ, ଥରେ ଆସିକି ଆପଣ ଟ୍ରାଏଲ୍ କରନ୍ତୁ କେମିତି କ'ଣ ରହୁଛି ତାପରେ। ତ ସାଇଡ଼୍ରେ ଅଛନ୍ତି ସ୍ୱରାଜ ଭାଇ। ଏପଟେ କ'ଣ ନା ସମସ୍ତେ ପାଣି ଆଡ଼କୁ ମୁହଁ କରିକି ରହିଲେଣି। ଦାଦା କ'ଣ କରୁଛନ୍ତି? ଦାଦା, ଲୋକେସନ୍ କେମିତି ଲାଗିଲା?
ହଁ, ବଢ଼ିଆ।
ନା, ଆପଣଙ୍କୁ ରାସ୍ତା କେମିତି ଲାଗିଲା?
ରାସ୍ତା ବି ଥ୍ରିଲିଂ ପୁରା।
ଯୋଉ ଦୁଇଟା ଖାଲ ଥିଲା, ଟିକେ ମୁଣ୍ଡ ଟିଣା ହେଇଗଲା ସେଇଠି। ଆଜି ଭଲ ମାନେ କୁହୁଡ଼ି ଅଛି, ଭିଜିବିଲିଟି ଆଜି ଏତେ ଖାସ୍ ନାହିଁ। ଲାଷ୍ଟ ଟାଇମ୍ ଯେଉଁ ଆସିଲି ସନସେଟ୍ଟା ବହୁତ ଜବରଦସ୍ତ ଲାଗିଥିଲା, ଏଥର ଭିଜିବିଲିଟି ଏତେ ଖାସ୍ ନାହିଁ, କିନ୍ତୁ ମାହୋଲ ବହୁତ ଜବରଦସ୍ତ ଅଛି। ମାତ୍ର ଟାଇମ୍ ସେ 2:30 ହେଇଛି। ଆମେ ଆକ୍ଚୁଆଲି 12ଟାରେ ପହଞ୍ଚିବା କଥା, ମାତ୍ର 2.5 ଘଣ୍ଟା ଲେଟ୍ରେ ପହଞ୍ଚିଲୁ। ଅକ୍ଷୟ ଭାଇ, ହେଲ୍ପ ଦରକାର ନା? ଆଉ ଆପଣଙ୍କ ପାର୍ଟି ମାନେ କୁଆଡ଼େ ଗଲେ? ପାର୍ଟିଦାର କାହିଁକି? ଆରେ ଆନତେ ପଡ଼ିବ। କ୍ୟାମ୍ପରେ ଆଜି ଲାଗିଲା ଇଣ୍ଡକ୍ସନ୍। ଇଭିରେ ଏଟା ଗୋଟେ ମେରିଟ୍। ଆଉ ଆରେ ଆରେ ଆରେ, ବେଡ୍ ବନା ହେଇଯାଇଛି ରେ। ଭାଇଙ୍କ ସାମ୍ନାର ଭ୍ୟୁଟା ବହୁତ ଜବରଦସ୍ତ ଅଛି, ଡଙ୍ଗା ଫଙ୍ଗା ଅଛି ଆଗରେ, ସବୁ ଭଲ ହେଲା। ଆଜି ସନସେଟ୍ ଉପରେ ମୋର ଡାଉଟ୍, ସନସେଟ୍ ଆମେ ଆଜି ଦେଖିପାରିବୁନି ଏତେ ଖାସରେ। ଦେଖାଯାଉ। ଏଠି ଅନିଲ ଅଛନ୍ତି। ଅନିଲ ଆପଣ ଦେଖିଥିବେ ପେଣ୍ଠ ବ୍ଲଗ୍ରେ, ମୋତେ ଗୋଡ଼େ ଗୋଡ଼େ ବହୁତ ବଡ଼ ଆସିଥିଲେ।
ହଁ।
ଦୁଇ ଜଣ ଆସିଛନ୍ତି।
ଉମାକାନ୍ତ ରେଡ୍ଡି।
ଉମାକାନ୍ତ ରେଡ୍ଡି। ରେଡ୍ଡି ମାନେ ନନ୍ ଓଡ଼ିଆ?
ନାଇଁ।
ଆଉ?
ଆମର ବ୍ରହ୍ମପୁର।
ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ରୋଷେଇ ମାନେ ଅଲଗା ପ୍ରକାର, ନେକ୍ସଟ ଲେବୁଲର ଟେଷ୍ଟ। ବ୍ରହ୍ମପୁର ରୋଷେଇ ବଢ଼ିଆ।
ଆଜି ତାହେଲେ ଆମ ପାଖରେ ସବୁ ଖାଇବା।
ଖାଇବା ସମସ୍ତଙ୍କ ପାଖରେ ଖାଇବେ ଆଜି ମୁଁ।
ହେଇଗଲାଣି।
ନା, ଚଳିବ, କ୍ୟାମ୍ପିଂ ଏମିତି ହୁଏ। ଆଉ ଟିକେ ଆମକୁ ଟିଫିନଟା ସେଥିପାଇଁ ବ୍ରେକଫାଷ୍ଟଟା ଟିକେ ଭଲକି କରିବାର କଥା। ଆଉ ଜିନିଷ ସବୁ ନେଇ ଆସିଛନ୍ତି ନାଇଁ? ହେଲା।
ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହବ ଏସବୁ।
ଫାର୍ଷ୍ଟ ଟାଇମ୍ ନାଇଁ? ତ ଆଜି ଆମର ଗୋଟେ ଭିତିରିଆ କଥା ହେଇଛି। ଭାତ ଡାଲି ଯାହାହେଲେ ବି ମୁଁ ଖୁସି।
ଭାତ ଡାଲି ରେଡି।
ଡାଲି ରେଡ଼ି ମାନେ କ'ଣ ବନେଇ ସାରିଲେଣି ଆସିକି?
ହଁ।
ନା ସତ ନା ନେଇକି ଆସିଲେ ରେଡ଼ି କରିକି କିଛି?
ନାଇଁ ବା, ରେଡି ଏକଦମ।
ଓକେ। ମାଉସୀ ସେକେଣ୍ଡ ଟାଇମ୍ ଆସୁଛନ୍ତି। ମାଉସୀ ପୁରା ଫୁଲ୍ ଟୁ ଏନ୍ଜୟ। ଲାଷ୍ଟ କ୍ୟାମ୍ପିଂରେ ଖାଲି ମାଉସୀଙ୍କ ପାଇଁ ମଉସା ରହିଗଲେ ରାତିରେ, ପୁଣି 5ଟାରୁ ଉଠିକି ଗଲେ। ବଢ଼ିଆ ରହିଲା କିନ୍ତୁ ସେ କ୍ୟାମ୍ପିଂଟା ବଢ଼ିଆ ରହିଲା। ଆପଣ ପଳେଇଲେ, ଟିକେ ମିସ୍ କଲୁ ଆପଣଙ୍କୁ। ସକାଳଟା ଭାରି ବଢ଼ିଆ ଲାଗିଲା। ଦେଖନ୍ତୁ, ବଢ଼ିଆ ସେ ପୁଲାଉ ହେଇଛି, ଭେଜ୍ ପୁଲାଉ ତ ମଉସା?
ହଁ, ଭେଜ୍ ପୁଲାଉ।
ପୁଲାଉ।
ହଁ।
ଡାଲ ଫ୍ରାଏ।
ଦାଲ ଫ୍ରାଏ।
ଆରେ ଆଚାର ନେଇକି ବନେଇକି ନେଇ ଆସିଲେ?
ହଁ, ଏଇଟା ବନେଇ ଦେଇଥିଲେ।
ଖଟା ନାଇଁ କି?
ହଁ, ସବୁ ଏ ପ୍ରିମିକ୍ସ ରେଡ଼ି ହେଇକି ଆସିଛି, ଖାଲି ସିଟି ମାରିବାର ଅଛି।
ଆରେ ମଉସା, ବଢ଼ିଆ ହେଇଥିବ ପୁରା, ଦେଖାଯାଉଛି ସୁନ୍ଦର। ଝାକାସ୍, ପୁରା ଘିଅ ଫିଅ ପକେଇକି ବହୁତ ହି ବଢ଼ିଆ ହେଇଛି।
ଖଟା ତ ଅଛି।
ଲାଷ୍ଟ ଥର ଯୋଉ ଆମେ ଭିଡ଼ିଓ ବନେଇଥିଲେ ଦେଖିଲେ?
ହଁ।
ଭଲ ଲାଗିଲା ଦେଖିଲେ?
ବଢ଼ିଆ।
ଆଉ କ'ଣ ଅଛି? କିଛି ପିଆଜ ନାହିଁ?
ପିଆଜ।
ଚିକେନ କରିବ ନା କ'ଣ କରିବ?
ନା, ପନିର।
ପାଣି ଟିକେ ବେଶୀ ଦେଲେ, ମୁଁ ବି ଢାଳି ଦେଲି, ଲକ୍ଷ୍ୟ କଲିନି।
ଟିକେ ହେଲେ ହେଇଯିବ।
ହଁ, ହେଇଛି।
ହଁ, ବହୁତ।
ଏଠି ମଉସା ଗୋଟେ ଯୁଗାଡ଼ ଲଗେଇଛନ୍ତି ପୁରା ମାନେ ନେକ୍ସଟ ଲେଭେଲର ଯୁଗାଡ଼। ମୁଁ ଧରିଥାନ୍ତି ଡ୍ରୋନ୍ ସଟ୍ ନଉ ନଉ ମଉସା ଲଗେଇ ସାରିଲେଣି।
ଦେଖିବା, ଚେଷ୍ଟା କରିବା।
ଜେଡ୍ ସିକ୍ୟୁରିଟି, ଜେଡ୍ ଏଠି ସମସ୍ତଙ୍କର ଦେଖନ୍ତୁ। ମୁଁ ଖାଇସାରିଲିଣି। ଇଏ କ'ଣ ଖାଇଲେଣି ନା କ'ଣ? ଏ ଚୋବଉଛନ୍ତି ନା କ'ଣ? ଖାଇଲେଣି ନା ରେ? କ'ଣ ବନେଇଥିଲେ? ଖିଚଡ଼ି। ଇଏ କ'ଣ ଖାଇଲା?
ଏଇଟା ଉଷୁନା ଚାଉଳ ଖିଚୁଡ଼ି।
ଉଷୁନା ଚାଉଳ। ଆପଣଙ୍କ ଏତେ ସରିନି?
ହଁ, ସରିଲା।
ସେତେବେଳେ ଲଗେଇଥିଲେ, ସରିଲାଣି ନା?
ହଁ।
କ୍ୟାମ୍ପର ଆଇଡ଼ିଆଲ ଟାଇମ୍ ଖାଇବାର 4ଟା। 4ଟା ପୂର୍ବରୁ ଖାଇଲେ ମୋତେ ଲାଗେ ଯେମିତି ବହୁତ ଜଲ୍ଦି ଖାଇଦେଲି କି ମୁଁ। ଆଜି ଯେଉଁ ମଉସା ବନେଇଦେଲେ ଲଞ୍ଚଟା ମୋ ପାଇଁ, ଏତେ ଶାନ୍ତି କ'ଣ କହିବି ମୁଁ, କେତେ ଶାନ୍ତି ଲାଗୁଛି। ଏଠି ରୋଷେଇ କେତେ ବାଟ ଗଲା? କେତେ ବାଟ ଗଲା ରୋଷେଇ? ଓକେ, କ'ଣ ହେଉଛି ଆଇଟମ୍? ଆରେ ଚିକେନ୍ ଭାତ, ଚିକେନ୍ ପୁଲାଉ କରିଦେଇଥାନ୍ତେ, ଜଲ୍ଦି ହେଇଥାନ୍ତା। ଭାଇ କ'ଣ କରୁଛନ୍ତି? ଭାତ ଡାଲମା ନା କ'ଣ ହେଉଛି?
ଭାତ ଡାଲମା, ଟିକେ ପନିର ଟିକେ ଫ୍ରାଏ ହେଲା।
ଆରେ ଲିଭୁନି ଭାବୁଛ ନା ନାଇଁ? ସବୁ ମାନେ ମେରିଟ୍ ହେଲା ଏଠି, ଲିଭୁନି। ଆମ ଗ୍ୟାସ୍ ଖାଲି ଲିଭି ଯାଉଛି।
ତା ସହିତ ଟିକେ ଡାଲମାଟାକୁ ଟିକେ ଦେଖେଇ ଦିଅ।
ଆରେ ଭାଇ, ଦେଖନ୍ତୁ ପନିରଟା ଟିକେ ସେ ତଳେ ପକେଇଦେବେ ଭାଇ।
ହଁ, ରେଡି ଡାଲମା।
ଆহ, କେଳି। ଓମ୍ ଭାଇ ବୋଧେ ପଛରେ ପଡ଼ିଗଲେଣି। ଓମ୍ ଭାଇ, କ'ଣ ଖାଇବା ହବନି କି ତମର? ଏ ଟେଣ୍ଟ ଲଗେଇଦେଲ, ଆଉ କ'ଣ କେଳି?
3 ବର୍ଷ ପରେ ଆଜି ଟେଣ୍ଟ ବାହାରିଲା।
3 ବର୍ଷ ପରେ। ଆଉ ଧୂପ ଟିକେ, ଧୂପ ଆଉ ଟିକେ ଲେମ୍ବୁ ଲଗେଇଲନି।
ଘରୁ ପୂଜା ହେଇକି ଆଇଛି।
ହଁ, ମୋ ପାଇଁ ବନେଇ ଦେଇଥିଲେ ମଉସା, ମୁଁ କିଛି ରୋଷେଇ କରିନି ଆଜି। ଟଏଲେଟ୍ ଟେଣ୍ଟ ନାଇଁ, ଠିକ୍ ଅଛି। ତା ପାଇଁ କଣ୍ଟା ଦେଇଛି ତାର, ମୁଁ ଗୋଟେ ମଗେଇଦେଲି, ତାର କଣ୍ଟା ଫଣ୍ଟା କିଛି ନାହିଁ।
ନଈ ପହଁରିକି ପଳେଇବି। ଯିବେ ସେପଟେ କେଉଁଝର।
ନଈ ପହଁରିକି ପଳେଇବେ।
ସେପଟେ କେଉଁଝର।
ସେପଟେ ମୟୂରଭଞ୍ଜ।
ଏଟା ମୟୂରଭଞ୍ଜ।
ସେପଟେ ବାଲେଶ୍ୱର।
ଆଉ ଯୁଆଡେ
ଆପଣ ଗାଡ଼ି ତ ନେଇ ପଳେଇବେ ପାଣି ବାଟେ।
ନା, ପାଣିରେ ଯିବନି।
ଆପଣ
ମତେ କିଏ ଦୁନିଆରେ ଅଟକେଇ ପାରୁଛି ନା ଅଟକେଇବ? ସେଟା କେମିତି ଲାଗୁଛି କୁହ?
ମସ୍ତ ହେଇଛି ତମ ରାଣ ଅଛି, ଝାକାସ ହେଇଛି ଏଟା।
ତମେ ଆଜି ବସ।
କିନ୍ତୁ ଏଠି ବସିବା ଜମା ଖାଇସାରିକି ବସିବା କଥା, ଉପାସରେ, ଭୋକ ଉପାସ ଭାରି କଷ୍ଟ ହେଇଗଲାଣି ଭାଇ।
ବସିବ, ନିଦ ହେଇଯିବ। ଖାଇଯିବ ଭୋକ।
ଆଉ 10 ମିନିଟ୍ ଖଣ୍ଡେ ଲାଗିବ।
ଜମା ଛିଣ୍ଡିବନି। ମୁଁ କିଛି ସମୟ ବସିବନି କହିଲ କିଲେ ଗ୍ୟାସ୍ ଇଏ ସରିଯିବ।
ଆରେ 2 ଘଣ୍ଟା ବସିଲାଣି।
ମାନେ ଚିକେନ ମଟନଠୁ ଅଧିକ ସମୟ ବସିଲାଣି। ଆମେ ଯେବେ ନେପାଳ ଯାଇଥିଲୁ, ଆମେ 4 ଜଣ ଯାଇଥିଲୁ। ଆମ 4 ଜଣଙ୍କ ପାଖରେ S23 Ultra ଥିଲା।
ଆଜି ମୋ ପାଖରେ ନାହିଁ, ମୋ ପାଖରେ।
ଆଜି ଓମ୍ ଭାଇ, ଆପଣଙ୍କ ଫୋନଟା କୁଆଡ଼େ ଟିକେ କୁହନ୍ତୁ ସମସ୍ତଙ୍କୁ।
ଆଉ ଡଙ୍ଗାଟା ଉଲ୍ଟି ପଇଲା, ବସିଥିଲୁ।
ନା ରୁହନ୍ତୁ, ଡଙ୍ଗା ଓଲଟିଲା କେମିତି କୁହନ୍ତୁ ଫାଷ୍ଟ।
ଉଠିଲା କଣ, ମୁଁ ତାକୁ ଆକ୍ଚୁଆଲି କଣ ଟର୍ନଟା କରିଥିଲି, ହାତଟା ଖସିଗଲା।
ହଁ ହଁ, ଆପଣ ଟର୍ନ କରିଥିଲେ?
କହିଲା ଡଙ୍ଗା। ହଁ, ମୁଁ ଟର୍ନ କରୁଛି, ମାନେ ହ୍ୟାଣ୍ଡେଲଟା ଧରିଛି, ଟାଣୁଛି।
ଫୋନ୍ କେମିତି ଧରିଥିଲେ? ମୋବାଇଲ କୋଉଠି ଥିଲା?
ମୋବାଇଲ ଡଙ୍ଗାରେ ଥୁଆ ହେଇଥିଲା।
ଓହୋ।
ଆଉ ତିନି ଜଣ ପାଖରେ, କିନ୍ତୁ ଆମେ ପାଞ୍ଚ ଜଣ ଥିଲୁ, ତିନି ଜଣଙ୍କର ଫୋନ୍ ପକେଟରେ ଥିଲା।
ହୁଁ, ଆପଣ ହଁ ହଁ,
ମୋ ଫୋନ୍ଟା ବି ଡଙ୍ଗାରେ ଥୁଆ ହେଇଥିଲା, କାରଣ ଯେହେତୁ ପୁରା କାଶ୍ମୀରୀ ଲେକ୍ ଭଳିଆ ପୁରା ପଡ଼ିକି ହେଇଛି।
କୋଉଠି କରିଥିଲେ?
ସେଇ ଘର ପଛପଟେ ଆଉ କଣ ହେଲା।
ଓ, ଆପଣ ମହାନଦୀ। ହଁ
ହଁ, ମାନେ ଟାଣିଛି, ହ୍ୟାଣ୍ଡେଲଟା ଖସିଗଲା, ଖସିଗଲା, ଡଙ୍ଗାଟା ଫ୍ଲିପ୍, ସବୁ ପାଣି ଭିତରେ।
ହଁ, ପୁରା ଏମିତି ଓଲଟି ପଡ଼ିଲା।
ଆଉ ପୁରା ଟୋଟାଲ ଫ୍ଲିପ୍, ପୁରା ଫ୍ଲିପ୍, ଆମେ ସବୁ ଥିଲୁ ପାଣି ଭିତରେ।
ତମେ ଥିଲ, କେମିତି ଲାଗିଲା?
ହଁ, ଇଏ ଥିଲା ଅଲ୍ଟିମେଟ୍ ଫିଲ୍, ମାନେ ମିଲି ସେକେଣ୍ଡରେ ଆମେ ବୋଟରୁ ପାଣି ଭିତରେ ହେଲା।
ପୁରା ମିଲି ସେକେଣ୍ଡରେ, ମିଲି ସେକେଣ୍ଡ।
ତାପରେ ମୋବାଇଲଟା?
ଫୋନ୍ ନାହିଁ, ମୋବାଇଲ ମୋର ପଳେଇଲା, ଆଉ ଗୋଟେ ପିଲାର ପଳେଇଲା।
ହଁ ହଁ,
ଆଉ ତିନି ଜଣ ପାଖରେ ଫୋନ୍ ପକେଟରେ ଥିଲା। ମୁଁ ଯଦି ପକେଟରେ ଫୋନ୍ ରଖିଥାନ୍ତି ଥାନ୍ତା, ପଳେଇଲା ଆଉ।
ଥାନ୍ତା। ଓକେ, ତାପରେ ଆଉ ଡଙ୍ଗାର ମଟର କଥା, ଇଞ୍ଜିନ କଥା କୁହନ୍ତୁ ଟିକେ।
ନା, ଇଞ୍ଜିନଟା ପୁଣି ବୁଡ଼ି ଯାଇଥିଲା।
ହଁ
ପୁଣି ଆମେ ଗୋଟେ ଏଡ଼େ ବଡ଼ ଲଙ୍ଗର ତିଆରି କରିଛି, ଫଟୋ ପଠେଇବି ତାକୁ ଯଦି ହବ ଦେଖିବ ହେଲା।
ହଁ
ସେ ଲଙ୍ଗର ପକେଇକି ମାନେ ଗୋଟେ ଦିନ ଉଣ୍ଡାଳିଲୁ, ଗୋଟେ ଦିନ ମିଳିଲାନି।
ହଁ,
ସେକେଣ୍ଡ ଇଞ୍ଜିନଟା ଲାଗିଲା।
ଗୋଟେ ଦିନ ଲାଗିଲା ପୁରା?
ଗୋଟେ ଦିନ ଲାଗିଲା ଇଞ୍ଜିନ ଉଠେଇବା ପାଇଁ।
ବାପ।
ତାପରେ ଇଞ୍ଜିନ ଲାଗିଲା, ଇଞ୍ଜିନ ଉଠେଇଲୁ, ଇଞ୍ଜିନ ଆଣିଲୁ, ଇଞ୍ଜିନଟା ମିଳିଲା, ଫୋନଟା ଆଉ ମିଳିଲାନି ଆଉ ସେଟା।
ହଁ, ମତେ ଓମ୍ ଭାଇ ବହୁତ ଥର କହିଥିଲେ ଯେ ସେ ଯାଇ ଡଙ୍ଗାରେ ବୁଲିବା ପାଇଁ, ମୁଁ ତ ଜୀବନ ବସିବିନି ସେ ଡଙ୍ଗାରେ।
ଆରେ ନାଇଁ ନାଇଁ, ଲାଇଫ୍ ଜ୍ୟାକେଟ୍ ଅଛି, ତମେ ଓଲଟିଲେ ବି ତମେ ପାଣିରେ ଭାସିବ ନା ଆଉ କ'ଣ।
ଆଉ ଓଲଟା ଆପଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ସମସ୍ତେ?
ସମସ୍ତେ ଲାଇଫ୍ ନ ପିନ୍ଧିଲେ ଆଉ କଣ, ପାଞ୍ଚ ଜଣ ଥାଆନ୍ତି ସବୁ, ନହେଲେ ମୁଁ ଜେଲରେ ଥାନ୍ତି, ମୁଁ ଜେଲରେ ଥାନ୍ତି।
ଯା ହଉ। ସେଟା ସେଟା କେତେ ଗଭୀର ଥିବ? ବେଶୀ ଗଭୀର ତ 30 ଫୁଟ ତ ବହୁତ ହେଲାଣି।
30 ଫୁଟ। ଆମେ ମାପିଛୁ ପୁରା ପ୍ରପର, ପୁରା ପକେଇକି, ଲଙ୍ଗର ପକେଇ ସବୁ ପକେଇକି ପୁରା ଆମେ ଟେପ୍ ପକେଇକି ମାପିଛୁ ହେଲା 30 ଫୁଟ।
ଓ ଯୋଉ ଲଙ୍ଗର ପକେଇ ମାପିଲେ 30 ଫୁଟରେ ଆପଣ ଖସିଲେ, 5 ଜଣ ଥିଲେ ଡଙ୍ଗାରେ ନାଇଁ?
ହଁ, ପାଞ୍ଚ, ହଁ, ଲାଇଫ୍ ଜ୍ୟାକେଟ୍ ସବୁ ଥିଲା କିଛି ସେମିତି ଆଉ।
ଶୁଭମର ଭାଗ୍ୟ ଭଲ, ଆମେ ତାକୁ ଦେଖୁଛନ୍ତି ପୁନର୍ଜନ୍ମ। ସୂର୍ଯ୍ୟଦେବ ସେପଟେ ଆକ୍ଚୁଆଲି ହେଲା ହଦଗଡ଼ର ପାହାଡ଼, ସେପଟେ ଡ୍ୟାମଟା ଅଛି। ଦେଖନ୍ତୁ ପାହାଡ଼ ବ୍ୟାକ୍ ସାଇଡକୁ ସୂର୍ଯ୍ୟ କେମିତି। ଆରେ ସନସେଟଟା ଦେଖ ଟିକେ, ବଢ଼ିଆ ଦେଖାଯାଉଛି।
ଗୋଟେ ଯିବ, ଲୁଚିଯିବ, ଲୁଚିଯିବ।
କିଛି ସମୟ ପରେ ସୂର୍ଯ୍ୟଟା ଟପ୍ କି ଲୁଚିଯିବ। କେତେ ସ୍ପିଡ ଏବେ ଡାଉନ୍ ହେଉଛି, ଦେଖାଯାଉଛି ପୁରା ଡାଉନ୍ ହବାର। ନର୍ମାଲ ଭିଡ଼ିଓରେ ହାଇପର ଲାପ୍ସ ଲାଗିନି। ଖସିଗଲା, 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 ଗଲା, ଗଲା, ଗଲା। ତ ଏତିକି ଡିଷ୍ଟାନ୍ସରେ ଆମେ ଅଛୁ। ଏଇଟା 3Xରେ ଅଛି ଆକ୍ଚୁଆଲି। ଏତିକି ଡିଷ୍ଟାନ୍ସରେ ଆମେ ଅଛୁ। Good evening. Sunset ହେଇଗଲା, ଝାକାସ ଲାଗିଲା। ସେପଟ ପାହାଡ଼ ଦେଖା ହଉନି, ସକାଳେ ଦେଖାଯାଉ, ମାନେ 9ଟା 10ଟା ବେଳକୁ ଭିଜିବଲ୍ ହେଇଯିବ ସୁନ୍ଦର ସେ, ବଢ଼ିଆ ଲାଗିବ ସକାଳେ।
ଭାତ।
ଓକେ, ଆଉ ଏଇଟା ତ ଅଛି ପନିର।
ଆଉ ଏଇଟା ହେଲା ପନିର ତରକାରୀ।
ଆଉ ପନିର ପୁରା ଝାକାସ ହେଇଛି, ବନେଇଛି କିଏ? ବାସ୍ ବାସ୍, ଥାଉ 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 ଥାଉ, ବାସ୍ ଥାଉ।
ଏଇ ଏତିକି ଏତିକି ଏତିକି, ଆଉ ଟିକେ, ଆଉ ଟିକେ। ତ କାଲି ରାତିରେ ଆସି
ମାନେ ପୁରା କଲରଟା ଝାକାସ ଅଛି, ଟେଷ୍ଟ କ'ଣ ଥାଉ।
ଖାଲି ହାଲକା ଟିକେ ଲୁଣ କମ୍ ପଡ଼ିଛି ଆଉ ମିସ୍ କରିଦେଲେ ନା। ଆମ ସହିତ ଖାଇବାକୁ କହିକି ଭାଇ ଆମକୁ ଧୋକା ଦେଇଦେଲେ, ଯାଇକି ଆଉ ଜଣଙ୍କ ସହିତ ଖାଇଦେଲେ।
ଝାକାସ। ମୁଁ ଧୋକା ଦେଇନି, ଓମ୍ ଭାଇ ଟିକେ ମୁଣ୍ଡ ଖରାପ କରିଦେଇଛି, ଯେହେତୁ ଚିକେନଟା ସିଝୁନି।
ହଁ।
ଦିନ ହେଇଗଲା ରେ, 5ଟା 50 ହେଲାଣି। ଆଉ ଦୁଇ ଜଣ କ୍ୟାମ୍ପର ଆସିକି ଏବେ ପହଞ୍ଚିଲେ। ସେ ଆକ୍ଚୁଆଲି ଲୋକେସନ୍ ମୋତେ ପଠେଇଲେ, ଲାଇଭ୍ ଲୋକେସନ୍ ମୋତେ ଦେଖିଲା 7 ଘଣ୍ଟା କେତେ ମିନିଟ୍। ମୁଁ କହିଲି ଛାଡ଼ନ୍ତୁ। ମୋର ଆଜି ହାଲକା ଲାଇଟ୍ ପୁରା। ମୁଁ ଏପର୍ଯ୍ୟନ୍ତ କିଛି କରିନି, କିନ୍ତୁ ସବୁ ଅଳିଆ ହେଇକି ପଡ଼ିଛି, କିଛି କରିନି। କାଠ ଆସିଥିଲା, କେତେ ଧୂଳି ପଡ଼ିଛି, ବାହାର ସଫା କଲି, ଭିତରେ ଗଦା ହେଇଛି ଧୂଳି। ଓକେ, ଗୋଟେ ଫାୟାର ପିଟ୍ ବନେଇ ଦେଇଛୁ ଆମେ, ପୁରା ସୁନ୍ଦରିଆ ହେଇଛି। ଏଇ ଅନ୍ଧାର।
ତ ଏଠି ଭାଇମାନେ ପୁରା ଜବରଦସ୍ତିଆ ସେଟଅପ୍ କଲେଣି, ଲାଇଟ୍ ଫାଇଟ୍ ନେଇକି ଆସିଛନ୍ତି ବଢ଼ିଆ ସେ। ଯାହା ହଉ ଆସିକି ପହଞ୍ଚିଲେ। ଭାଇଙ୍କ ସହିତ ଦେଖା ହେଇଥିଲା ଆମର ଦରଗୋଡ଼ି ଶିଳାରେ, ଗୋଟେ ଅଫିସ୍ ପାର୍ଟି ଆସିଥିଲେ, ସେଇଠି ଦେଖା ହେଇଥିଲା। ଭାଇମାନେ ବଢ଼ିଆ ସବୁ ସେଟଅପ୍, ମାନେ ଲାଇଟ୍ ଫାଇଟ୍ ନେଇକି ଆସିଛନ୍ତି, ବଢ଼ିଆ ଅଛି। ଆପଣ ସେବେ ବି ସେ ଖୋର୍ଦ୍ଧାରୁ ଆସିଥିଲେ?
ଯେତିକି ଆଶା ଥିଲା ଖାଇବାର ଜଣେ ଗୋଟେ ଆଶା
ଅଳ୍ପ ମୁଁ ହାତ ଆଉ ଆଇଁଷ ହେଇଛି ନା, ଦୂରେଇ କରନ୍ତୁ।
ଭାଇ, ଖାଇବି ପଚାରିକି କରନ୍ତୁ
ଚିକେନ ଟିକେ ଭଲ
ହୁଁ,
ଆଉ ଏଟାରେ ଗୋଳାନ୍ତୁନି ଭାଇ, ଆଉ ଆମେ ଖାଇବା ଅବସ୍ଥାରେ ନାହୁଁ।
କାରଣ ଗୁଲଗୁଲା ୟା ପୂର୍ବରୁ ମାନେ ଯୋଉ ଆଣିଥିଲୁ 8-10 ସବୁ ଖାଇଦେଇଛି।
ହଉ, ଥାଉ ଥାଉ, ରାତିରେ ଖାଇବାନି କିଛି, କ'ଣ ହେଲା?
ଆଉ ଦେବି?
ଆଉ ଟିକେ ଦେଇଦେଉନ, ରାତିରେ ଆଉ କିଛି ଖାଇବାନି ହେଲା କ'ଣ ଅଛି,
ହଁ,
ଖାଇବାର ଗୋଟେ ଯୋଉ କ୍ରାଭିଂଟା ଥାଏ।
ବାସ୍ ଥାଉ।
ଭାଇ, ଶୋଇ ପଡ଼ିବ ଏଇଥିରେ ଦରକାର ନାହିଁ। ଏଇଆ ରୋଷେଇ କରିବା।
ଏଇଥିରେ ଯୋଉ ସ୍ଲିପିଂ ବ୍ୟାଗଟା ନୁହେଁ ଗୌତମ ଭାଇ, ସ୍ଲିପିଂ ବ୍ୟାଗଟା ଖାଲି ପିନ୍ଧିଦବ।
ଏ କ'ଣ ଲିଭିଗଲା କି ଏଇଟା? ଆଜ୍ଞା ହଁ, ସେଇଠି ଶୋଇପଡ଼ିବେ ନାଇଁ କି?
ଆରେ ସେ ଆମେ କଣ ଅନେଇକି
ସକାଳକୁ ବରଫ ମୁଣ୍ଡା ବାହାରିବ ଗୋଟେ। ଆଉ
ଚାପ୍ଟର ୱାନ୍ଟା ବହୁତ ଭଲ।
ଚାପ୍ଟର ୱାନ୍ଟାରେ ଗୋଟେ ମାନେ କରିବା କଥା।
ଜବରଦସ୍ତି କରିବା କଥା ନା କିଛି ଫିଲ୍ମ କର, ଛାଡ଼ିଦିଅ, କେମିତି ଭଲ ଲାଗିବ।
କାନ୍ତାରା ଟୁଟା ଦେଖିନଥିଲୁ, ଏବେ ରିସେଣ୍ଟ ଦେଖିଲି 2 ଦିନ 3 ଦିନ ତଳେ। ଏତେ ଖାଲି ଗୋଟେ ଦିଟା ସିନ୍ ମାନେ ହଠାତ୍ ଭଲ ଲାଗୁଛି, ଆଉ ବାକି ଭଲ ଲାଗେ।
15,500, 15,300, 6,000 ଚଢ଼େଇ। ଏତେ ସ୍ନୋ ହେଲା ଯେ ଅଧଘଣ୍ଟା ଭିତରେ ଏତିକି ଲେୟାର ରୋଡରେ।
ଗାଡ଼ି ସ୍କିପ୍ କରିବେ।
ଗାଡ଼ି ଖାଲି ଏମିତି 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 ଏମିତି, ଆମେ ଉପରୁ ଖସୁଛୁ ତଳକୁ। ମାନେ ସେଦିନ ସେ ଭିଡ଼ିଓ ଏବେ ବି ଅଛି ମୋ ପାଖରେ, ଖାଲି ଏଇଭଳିଆ।
ବହୁତ ଡେଞ୍ଜର, ବହୁତ ଡେଞ୍ଜର। ଦେଓମାଳି ବସ୍, ଦେଓମାଳି।
ଏ ପକୋଡ଼ା ଥାଇ ସାଇଡ଼୍ରେ ଏଇଟା କ'ଣ? ଏଇଟା କ'ଣ?
ଏଇଟା ହେଲା କଇଁଥ ଚଟଣି।
କଇଥ ପାଇଲ କେଉଁଠି ଭାଇ?
କଇଁଥ ଏଇଠି ବିକା ହେଉଥିଲା।
20 ଟଙ୍କାର ତିନିଟା?
20 ଟଙ୍କା ତିନିଟା।
ଏ
ଆରେ ତା ହାବଡ଼ରେ ପଡ଼ିଯାଇଛ, ମୁଁ 20 ଟଙ୍କା ଚାରିଟା ଆଣିଛି।
ଆପଣ ଆଉ କ'ଣ ସବୁ ହେଇଛି ଆଇଟମ୍ ରାତି ପାଇଁ?
ଏ ତାଙ୍କର କଷା ହଉଛି।
ଏଥିପାଇଁ ଦେଶୀ ଚିକେନ, ଭାତ ବି ହବ।
ଭାତ ଫାତ ହବନି କିଛି ଆଉ? ହଉ କୁହନ୍ତୁ।
ହଉ, ଆସନ୍ତୁ ଆମେ ପରୀକ୍ଷା କରି ଦେଖିବା। ଏଠି ଆମ ସ୍ୱରାଜ ଭାଇ କହୁଛନ୍ତି ଯେ ଗୋଟେ ବୋତଲ, ଗୋଟେ କଟା ବୋତଲ ଭିତରେ ଯଦି ମୋବାଇଲ ପୁରେଇ ଦବା, ଏ ଟାୱାରକୁ ଦ୍ୱିଗୁଣା କରିଦେବେ।
ଭାଇ, ଯଦି କାମ ନ କଲେ ପୁଣି ରୋଷେଇ ଭାଇ।
ଆମର ଏଠି ଜଣେ ଏକ୍ସ ଆର୍ମି ପର୍ସନ, ଯିଏକି ବହୁତ ସିନିୟର ପୋଷ୍ଟରୁ ରିଟାୟାର୍ଡ କରିଛନ୍ତି, ସିଏ ବର୍ତ୍ତମାନ ତାଙ୍କ ମୋବାଇଲକୁ କଟା ବୋତଲ ଭିତରେ ପୁରେଇଲେଣି।
ବିଶ୍ୱାସ କରନ୍ତୁ।
ତଥାପି ଆମେ ପରୀକ୍ଷା କରି ଦେଖିବା, ମାନେ what is the final result.
ଏବେ ଇଆର ବି ଜିରୋ ଅଛି। ଓକେ, ଜିରୋ ଅଛି।
ଅଲରେଡ଼ି ସେଟା ଚେକ୍ ସରିଛି ନା।
ହଁ, ଏବେ ଚାଲୁ। ଏଇ ଦେଖନ୍ତୁ,
ଏଇ ଦେଖନ୍ତୁ, ଗୋଟେ କଟା ବୋତଲ ଭିତରେ ଯଦି ଆମେ ମୋବାଇଲକୁ ପୁରେଇ ଯୋଉ ଜାଗାରେ ନେଟୱାର୍କ ନଥିବ, ଆପଣମାନେ ସେଇଟାକୁ ମନେ ରଖନ୍ତୁ, ଯୋଉ ଜାଗାରେ ନେଟୱାର୍କ ନଥିବ,
ଭାଇ, ଆକ୍ଚୁଆଲି ରିପୋର୍ଟର।
ସେଇଟା ହେଲା ଇମ୍ପୋର୍ଟାଣ୍ଟ।
ଯଦି ଆପଣ ସେଇ ଜାଗାରେ ଗୋଟେ କଟା ବୋତଲ, ଯୋଉଟା ଆପଣ 10 ଟଙ୍କାରେ ପାଣି ପିଇକି 20 ଟଙ୍କା ପାଣି ପିଇ ଫୋପାଡ଼ି ଦଉଛନ୍ତି, ତାକୁ କାଟିକି ତା ଭିତରେ ଗୋଟେ ମୋବାଇଲ ପୁରଉଛନ୍ତି, ତା ମାନେ ନେଟୱାର୍କ ଆସିବ।
ନାଇଁ,
ଜିଓ ଫିଓ ଏଠି ସବୁ ମାନେ ମାଡ଼ ଖାଇବେ ଜୋତାର।
ଆରେ ଭାଇ, ସେ ପକୋଡ଼ାଟା କିଏ ବନେଇଥିଲେ?
ଏଇ ଭାଇ, ଏଇ ଭାଇ,
ରେ ରେ, ଇଏ ବ୍ଲଗର ଏଠି ଜଣେ ଅନ୍ଧାରେ କ'ଣ ବୁଲୁଛନ୍ତି ରାତି ଅଧରେ, ଏଠି କ'ଣ କରୁଛନ୍ତି?
ଏଇ ଭାଇ, କ୍ୟାମ୍ପିଂ ଏଇଟା ଗୋଟେ ପିଓରଲି କ୍ୟାମ୍ପିଂର ଇମ୍ପୋର୍ଟେଡ୍ ସେଟଅପ୍।
ତିନି ଜଣ ଆସିଛନ୍ତି, ପୁରା ଘରଟାକୁ ଧରିକି ଆସିଛନ୍ତି।
ଇମ୍ପୋର୍ଟେଡ୍ ସେଟଅପ୍ ମାନେ ଯୋଉଟା କୁହନ୍ତି ଫରେନ୍ରେ ଯୋଉ ସେଟଅପ୍ ଥାଏ, ଆମେ ସବୁ ଦେଶୀ ସେଟଅପ୍, ଏ ସବୁ ଇମ୍ପୋର୍ଟେଡ୍ ସେଟଅପ୍। ଏଠି ଦେଖନ୍ତୁ, ଦେଶୀ ଚିକେନ କଷା ହଉଛି ୱିଥ୍ ଫରେନ୍ ମସଲା, ସବୁ ପ୍ରକାର ମସଲା।
ଏ
ଏଠି କୌଣସି ପ୍ରକାର ଇଣ୍ଡିଆନ ମସଲା ୟୁଜ୍ କରାହେଇନି।
ସେଟା ଗୋଟେ ସେଟା ଗୁଲଟା ଦେଖାଯାଉଛି ନା କ'ଣ ଗୁଲ?
ହଁ, ନା, ଏଇଟା ଯୋଉ ଏଭରେଷ୍ଟ ତିଖାଲାଲ ୟୁଜ୍ କରାହେଇଛି, ଏଇ ଦେଖିପାରୁଥିବେ।
ଆଳୁ ମୁଁ ଦେବି ପୁରା
ଏଇ ଯୋଉ
ସୁଗାର ଫ୍ରି ଆଳୁ,
ଷ୍ଟ୍ରେଟ୍ ରିଲା, ସୁଗାର ଫ୍ରି।
ଆଳୁ ଆସିଛି, ଆପଣ ନିଜେ ଏଇଠୁ ଦେଖିପାରିବେ, ଦେଶୀ କି ବିଦେଶୀ, ଦେଶୀ କି ବିଦେଶୀ।
ସୁଗାର ଲୋ ସୁଗାର ଆଳୁ।
ଏ ସବୁ ଲୋ ସୁଗାର ଲେଖା ହେଇଛି ସତରେ।
ହଁ, ଆପଣମାନେ ଦେଖିପାରିବେ ଏଠି ଯେକୌଣସି ଜିନିଷକୁ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଜିନିଷ ଆପଣ ନନ୍ ବ୍ରାଣ୍ଡେଡ୍ ପାଇବେନି। ଆପଣ ଯେକୌଣସି ଜିନିଷରେ ମୁଁ ହାତ ମାରିବି, ଇଭେନ୍ ପ୍ରେସର କୁକର ହଉ, ଗ୍ୟାସ୍ ହଉ, ଆପଣଙ୍କର ଆଳୁ ହଉ, ଏଇଠି ଆପଣ ଦେଖିପାରନ୍ତି। ଏଇଠି ଏଇ ଦେଖନ୍ତୁ, ଏଇ ଆପଣ ଏଇ ଯୋଉ ମକା ଦେଖୁଛନ୍ତି, ଇଏ ମକା ହେଲା ବ୍ରାଣ୍ଡେଡ୍ ମକା। ଇଏ ଆପଣଙ୍କର ଇଏ ବି ଦେଖୁଛନ୍ତି, ଇଏ ସବୁ ବ୍ରାଣ୍ଡେଡ୍, ସବୁ ପ୍ରକାର ଜିନିଷ ଏଠି ବ୍ରାଣ୍ଡେଡ୍।
ଏ ଭାଇ,
ଆଉ ଆପଣ ଏ ଭାଇ ଯୋଉ ଖାଉଛନ୍ତି, ଆପଣଙ୍କର ଏଇଟାକୁ କଣ କହନ୍ତି, ଉଡ୍ ଆପୁଲ, ଉଡ୍ ଆପୁଲ, ଇଏ ବ୍ରାଣ୍ଡେଡ୍, ଇଏ not made in Odisha, ଏଇଟା ବାହାରୁ ଆସିଛି। ଟାଟାର premium salt, ଆପଣ ଏଇଟା ହିମାଲୟାନ ରକ୍ ସଲ୍ଟ, ଯାହାର ଦାମ 120 ଟଙ୍କା ପର କେଜି।
Rock salt, ହିମାଳୟ।
ଆମେ ଭାବନ୍ତୁ, ଆମେ 10 ଟଙ୍କାର କେଜି ଖାଇବା ଦରକାର, 120 ଟଙ୍କା ପର କେଜି।
ହିମାଳୟରୁ ଆସିଛି, ହିମାଳୟରୁ ଆସିଛି।
ଆମେ ଭାବୁଛୁ ଆମେ କୋଉ ଅମ୍ବାନୀ ଘର ଫ୍ୟାମିଲି ସହିତ ପଳେଇ ଆସିଛୁ ବୋଧେ କ୍ୟାମ୍ପିଂ କରିବାକୁ।
ଅଲିଭ ଅଏଲ।
ବା ଅଲିଭ ଅଏଲ, ଯାହାର ରେଟ୍ 2200 ଟଙ୍କା, 2200 ଟଙ୍କା ପର ଲିଟର।
ଆଜ୍ଞା, ଆପଣ ଏତେ ରେଟ୍ ଜାଣିଲେ କେମିତି?
ଭଜିନ ଭଜିନ।
ମାନେ ମୁଁ ରେଟ୍ ଜାଣିଲି ନା,
ଆପଣ ଯଦି ୟୁଜ୍ କରୁନାହାନ୍ତି, ଯଦି ଆପଣ ୟୁଜ୍ କରୁନାହାନ୍ତି, ଏତେ ରେଟ୍ ଜାଣିଲେ କେମିତି?
ମୁଁ ଦେଖନ୍ତୁ ଗୁଗଲ।
10ଟା ହେଲାଣି ପା ଏବେ, 10ଟା 10:30 ହେଲାଣି। ଆପଣ କେତେବେଳେ ଖାଆନ୍ତି ଘରେ?
11ଟା 11:30 ପରେ ରୋଷେଇ ହୁଏ, ଖାଉ ଖାଉ 12:30।
ଏତେ ଲେଟ୍ରେ?
ଆମ ସବୁଦିନ 12ଟା 12:30 ରାତି, ଦିନ 3:30, ସକାଳେ ବ୍ରେକଫାଷ୍ଟ 11ଟା, ଆଉ ସନ୍ଧ୍ୟାବେଳେ ତ ଯେତେବେଳେ ଯାହା ମିଳିଲା, ନ ମିଳିଲା ନାହିଁ।
ଏ ଭାଇ,
ଆଉ ଚାହାଟା 24/7।
ଆଉ ଏ ମ୍ୟାଡ଼ାମଙ୍କର?
ମ୍ୟାଡ଼ାମଙ୍କର ଟାଇମ୍ ଟେବୁଲ୍ ଅଲଗା।
ସେ ଅଲଗା ପୁରା ଖାଆନ୍ତି।
ତାଙ୍କୁ ତାଙ୍କ ଟାଇମ୍ ଟେବୁଲ ପଚାରନ୍ତୁ।
ଏକାଠି ରହୁନା, ମୁଁ ଅଲଗା ରହି, ସିଏ ଘରେ।
ଓହୋ, ସେଠି ସେଥିପାଇଁ।
ହାତ ମୁଠାରେ ଅଛି କିନ୍ତୁ ଦୂରରେ ଅଛି।
ଖାଇବା ସରିଲାଣି ନାଇଁ? ଝିଅ ଖାଇଲାନି କିଛି?
ଝିଅ ଶୋଇଛି।
ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା, ଯେଉଁ ଓମ୍ ଭାଇରା ସକାଳେ ଚିକେନ୍ ବନେଇଥିଲେ, ସକାଳେ ଇନ୍ the sense ସେଇ 2ଟା 2:30ରେ, ଚିକେନ୍ ତ ସିଝିଲାନି ଦେଢ଼ ଘଣ୍ଟା ଖଣ୍ଡ ଗ୍ୟାସ୍ ଦେଲା ପରେ ପ୍ରେସରରେ। କିନ୍ତୁ ସେ ଯେଉଁ ପୁଣି ଗଲେ ଚିକେନ୍ ଆଣିବା ପାଇଁ, ସେତେବେଳକୁ ଆମେ ପୁଣି ବସେଇ ଦେଇଥିଲୁ ଅଧା ଘଣ୍ଟା, ସେ ଚିକେନ୍ ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଆମେ ଚିକେନ୍ ଖାଇଲୁ, ମେଞ୍ଚା ଚିକେନ୍ ଥିଲା, ମୁଢ଼ି ବି ଗୋଳେଇ ଦେଲୁ, ଆଉ ଟିକେ ବି ଭୋକ ଲାଗୁନି। ତାପରେ ଭାଇମାନେ ଆସିଲେ, ପକୋଡ଼ା ଫକୋଡ଼ା ମେଞ୍ଚେ ବନେଇଦେଲେ, ସେ ବି ଖିଆ ହେଲା। ତ ରାତିରେ ଆଉ ରୋଷେଇ ହେଇନି ବେଶୀ। ଆମେ ଆମର ଅକ୍ଷୟ ଭାଇ ମୁଁ କ'ଣ କରୁଛୁ?
ଆମେ
ବ୍ଲଗ, ହଁ, ଇନ୍ସପେକ୍ସନ ଅଫିସର।
କାହିଁକି ଆମେ ଚାହୁଁନୁ ଆମ କ୍ୟାମ୍ପରେ କିଏ ବି ବାସି ଖାଦ୍ୟ ଖାଇକି ହୁଅନ୍ତୁ କି ଫୁଡ ଇନ୍ସପେକ୍ଟର ଟାଇପର ଆମେ ଇନ୍ସପେକ୍ଟ କରୁଛୁ।
ରୋଗରେ ପଡୁ।
ଏଇଟା ପାଇଲୁ ଯେ ଫ୍ରେଶ୍ ଆଇଟମ୍, ଯୋଉଟା ଭେଣ୍ଡି ଆଳୁ ଭଜାଟା।
ଆଉ ରୁଟିଟା ବି।
ଏଇ ଯେ ଦେଖନ୍ତୁ, ଏଇଟା ଗୋଟେ ଦାମୀ ଆଇଟମ୍ ହେଲେ ମଧ୍ୟ ପନିରକୁ କ'ଣ କ୍ୟାପସିକମ୍ ପଡ଼ିଛି, ଆମେ ଜାଣିଦେଲୁ ବାସି ଆଇଟମ୍। ଆଉ ଭାତ ତ ଅଲରେଡ଼ି ବାସି ଆଉ।
ଆମେ ଟିକେ ସେଇ ବାହାନା ଟିକେ।
ସେଇଥିପାଇଁ ତ ଆମେ ବ୍ୟାଚଲର ଅଛନ୍ତି ଆପଣଙ୍କର।
ଦିଟା ପିଲାର ବାପା ଯଦି ବ୍ୟାଚଲର କୁହେ ନିଜକୁ, ତାହେଲେ ଆମେ ସମାଜରେ ଆମେ କେମିତି ମୁହଁ ଦେଖେଇ ଚାଲିବୁ?
ଦେଖନ୍ତୁ, ଯୋଉଠି ନେଟୱାର୍କ ଲାଗିବନି, ଯୋଉଠି କିଛି ଲାଗିବନି, ସେଠି ଆପଣଙ୍କୁ କନସିଡର କରିବାକୁ ପଡ଼ିବ ଟୁ ବି ଏ ବ୍ୟାଚଲର, କାହିଁକି ନା ଆପଣଙ୍କୁ ଏଠି ଦେଖିବା ପାଇଁ କେହି ନାହାନ୍ତି।
ସେଠି ସମସ୍ତେ bachelor।
ବିଶେଷ କରି ଆପଣଙ୍କର ଯିଏ ସବୁଠୁ ପରମ ଶତ୍ରୁ କି ସରି ପରମ ମିତ୍ର ଯିଏ, ଆପଣଙ୍କ ୱାଇଫ ଦେଖିବାକୁ ନାହିଁ ଏଠି। ଯେ ଆପଣ ହବନି ଭାଇ, ଭାଇ ମାଡ଼ ଭାଇ।
ଭାଇ ଫସିଗଲେ ରେ। ଫାଷ୍ଟ ଏଇଟା ପୁରା ଷ୍ଟାର୍ଟ, ଭିଡ଼ିଓ ଷ୍ଟାର୍ଟ ହବ, ଭିଡ଼ିଓ ଷ୍ଟାର୍ଟ ହବ।
ପ୍ଲିଜ କାଟିଦେବେ, କାହିଁକି କାରଣ ମୁଁ ଭାଇ ଲୁଚିକି ଆସିଛି ଭାଇ।
ପୋଡ଼ି ଆସିଲାଣି, ମାନେ ହେଇଯାଇଛି ପୁରା ପ୍ରପରଲି। କାଢି ନିଅନ୍ତୁ, ହେଇଛି ନା?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେ ଗୋଟେ ପଟ।
ପୋଡ଼ିଗଲାଣି କିନ୍ତୁ। ଆରେ ଏଠି ଖେଳ ଚାଲିଛି ରେ। ଏ ପୁରା କେଳି। ମତେ ଗୋଟେ ରୁଟିରେ, ଏଇଟା ତମେ ଦି ଜଣ ଖାଇବ, ମତେ ଗୋଟେ ରୁଟିରେ ଖାଲି। ନାଇଁ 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 ନା ନା ନା, ମତେ ରୁଟିରେ ଖାଲି ଆରେ ରୁଟିରେ ଦିଅ।
ଆମେ ଏଇ ଗୋଟିଏରେ ଖାଇବୁ ଦି ଜଣ।
ଦେଖନ୍ତୁ, ଏଠି ପୋଲାରେ ମତେ ଖାଇବା ମିଳିଯାଇଛି। ଆଜି ଦିନ ସାରା ମୁଁ କାହା ମୁହଁ ଦେଖିଲି, ସକାଳୁ ଉଠିକି ବଢ଼ିଆ ଖାଇବା ମିଳୁଛି ଖାଲି। ଭାଜିଲା କିଏ? ତମେ ଭାଜିଛ? ରେଡ଼ି ଭାଇ?
ମୁଁ ଭାଜି।
ଅନିଲ, ଠିକ୍ ଅଛି, ଓକେ। ଆରେ XL6 ନା, ବହୁତ ଭଲ ଦେଇଛି ସିଟ୍ ସିଷ୍ଟମ୍, ପୁରା ଗଦା କରିଦେଲା, ପୁରା ଗଦି ପକେଇ ଦେଇଛନ୍ତି ନା ତଳେ ଆରାମସେ। ଆପଣ ଟିକେ ବେଣ୍ଡ ହେଇକି ଶୋଇଛନ୍ତି କି ଟିକେ ହାଲକା?
ଏପଟେ ମୁଣ୍ଡ କରିବୁ, ସେପଟକୁ ଗୋଡ଼ ଟେକି ଦେବୁ। ଯଦି ରିଲାକ୍ସ କରିବାର ଅଛି, ସେପଟେ ପିଠି କରିକି ଏପଟେ ଗୋଡ଼ କରିବୁ, ଯେମିତି ଇଚ୍ଛା।
ବାସ୍ ବାସ୍, ବୁଝିପାରିଲି, ବୁଝିପାରିଲି।
କାହିଁକିନା ମଝିରେ ମାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ସେତେବେଳେ ତାଙ୍କୁ ନେଇକି ଯାଇଥିଲୁ ପାଖାପାଖି 450 କିଲୋମିଟର, ଠିକ ଏମିତି ଶୁଆଇକି ଏ କୋଣରେ ମୁଣ୍ଡ ରଖିଥିଲେ, ପୁରା ସେ କୋଣରେ ଗୋଡ଼ ରଖିଥିଲେ।
ବସିବା ପାଇଁ ଭଲ, ଏପଟେ ଶୋଇବା ପାଇଁ ସୁବିଧା ଅଛି।
ତ 450 କିଲୋମିଟର ଯଦି ସେ ଶୋଇକି ଯାଇପାରୁଛନ୍ତି, ଆମେ ଗୋଟେ ରାତି ଶୋଇପାରିବାନି?
ବାବା। ଆମେ ହଁ, ସେଟା କିଛି ଅସୁବିଧା ନାହିଁ। ଭଲ ହେଇଛି। ଏଇଟା ତ ଲେନ୍ଥ ପାଖାପାଖି 5 ଫୁଟ ସିଧା ଥିବ ନାଇଁ?
ହଁ।
ଠିକ୍ ଅଛି, ଆପଣ ଶୋଇବେ ନା? ଶୁଣନ୍ତୁ। ଶୁଣନ୍ତୁ।
ନାଇଁ, ଆମେ ଅବିକା ଟିକେ ବସିବୁ ତାଙ୍କ ସାଙ୍ଗରେ, ତାପରେ ଯିବୁ। ମୁଁ ଖାଲି ସେଟଅପଟା ଆପଣଙ୍କୁ ଦେଖିବାକୁ ଆଇଲି ଯେ ଆପଣ ସେତେବେଳେ
ନିହାତି ନିହାତି। ନା ନା, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚୁଟକି କ'ଣ କରୁଛ? ଶୋଇ କୋଉଠି ପଡ଼ିଲନି? ଯା, ଆଉ ଇଏ ଶୋଇବନି। ସନ୍ଧ୍ୟାବେଳୁ ଶୋଇଥିଲା, ଆଜି ମାମା ବେଳ ଖରାପ, ଆଉ ମାମା ଶୋଇପାରିବନି।
ନାଇଁ, ମାମା ବେଳ ଖରାପ ନୁହଁ, ସେ ଜିଦି କରିଛି ଆମ ସାଙ୍ଗରେ ରହିବ।
ଆଉ? ରେ ହେଇଠି ବଢ଼ିଆ ବେଡ୍ ଅଛି, ଦେଖୁଛୁ ନା ନାଇଁ? ଦେଖ ବାବା, ଦେଖ, ଏଠି କିଛି ବିଛେଇ ନାହାନ୍ତି। ସେଠି ଅଙ୍କଲ ଯୋଉ ଆସୁଛନ୍ତି, କେତେ ମୋଟା ମୋଟା। ହଁ, ଦେଖା ଦେଖି ରେ ବାବା, ପୁରା ଥଣ୍ଡା ଏସ୍।
ମାମା, କେମିତି ଲାଗୁଛି କ୍ୟାମ୍ପିଂ?
ଟିକେ ଟିକେ ଏବେ କ୍ୟାମ୍ପିଂ ଲାଗୁଛି ନାଇଁ? ଟିକେ ଟିକେ କ୍ୟାମ୍ପିଂ ଲାଗୁଛି, ଟିକେ ଟିକେ କ୍ୟାମ୍ପିଂ ଲାଗୁଛି। ଆଚ୍ଛା ଆଚ୍ଛା।
ଯା ଯା।
କାକର ପଡ଼ିଲାଣି। ଲାଇଟ୍ ଦେଖନ୍ତୁ, ଏଇଟା ମୁଁ ଲଗେଇଥିଲି। ଆମର ଯେଉଁ ଜନାର୍ଦ୍ଦନ ମଉସାଙ୍କଠୁ ଇନ୍ସପାୟାର୍ଡ଼ ହେଇକି ବହୁତ ଲୋକ ସେମ୍ ଲାଇଟ୍ ଲଗେଇ ଆଣିଛନ୍ତି, ଲଗେଇଛନ୍ତି। ଗାଡ଼ି ଭିତରେ ମୁଁ ଗଲେ ଦେଖେଇବି। ମୋ ଚିକଚିକିଆ ଲାଇଟ୍ଟା ମୁଁ ଆଜି ଲଗେଇନି, ଝିକମିକ୍ ଝିକମିକ୍। ସାଇଜ୍ କରିଦେଉଛି ଏଟାକୁ, ଦୁନିଆ ଜିନିଷ ବାହାରେ ଅଛି। ଫାଇନାଲି ଗାଡ଼ି ଭିତରେ ବଢ଼ିଆ ବଢ଼ିଆ ଲାଗୁଛି। ଭିତରେ ଲାଇଟ୍ଟା ଦେଇଛି, ପୁରା ଅଫ୍ କରତେ ଇଚ୍ଛା ହେଉନି, ସୁନ୍ଦର ଲାଗୁଛି। ଆଉ ସବୁ ଜିନିଷ ଠିକ୍ଠାକ୍ ସେ ଦେଖାହେଉଛି, ମାନେ ୱିଦାଉଟ୍ ବଡ଼ ଲାଇଟ୍ରେ କିଛି ବଢ଼ିଆ ଲାଗୁଛି ଭିତରଟା। କ୍ୟାମେରାରେ କେମିତି କ'ଣ ଲାଗୁଛି ମୁଁ ଜାଣିନି।
ଶୋଇବା ଏବେ ହେଲା। ଥଣ୍ଡା ଯେତିକି ଏକ୍ସପେକ୍ଟ କରୁଥିଲି ସେତେ ଥଣ୍ଡା ହେଲାନି। ମାନେ ମୁଁ ଭାବୁଥିଲି ସେଇ 9ରୁ 10 ଡିଗ୍ରୀ ଭିତରେ ରହିବ, କିନ୍ତୁ ଟେମ୍ପରେଚର୍ ଭଲ ଅଛି। ତ ଇଭିନିଂ ବହୁତ ବଢ଼ିଆ ରହିଲା। ହୋଲ୍ ଡେ ଏକ୍ସପିରିଏନ୍ସ ବହୁତ ଜବରଦସ୍ତ ଅଛି। ସମସ୍ତେ ଠିକ୍ଠାକ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଜି ଟିକେ ଫଗି ଫଗି ଥିଲା, ମାନେ ସନସେଟ୍ ଏତେ ଖାସ୍ ମାନେ ଦେଖା ହେଲାନି। ଦେଖାଯାଉ ସନରାଇଜ୍ କ'ଣ ରହୁଛି। ଏବେ ମୁଁ ଶୋଇପଡ଼ୁଛି। See in the morning, good night.